ଅସୁରକ୍ଷିତ ଅବସ୍ଥାରେ ବଜ୍ରକାପ୍ତା। ଦିନକୁ ଦିନ ବଢୁଛି ବଜ୍ରକାପ୍ତା ଚୋରା ଚାଲାଣ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ ବିପୁଳ ପରିମାଣରେ ବଜ୍ରକାପ୍ତା କାତି ଚୋରା ଚାଲାଣ ହେଉଥିବା ସମୟରେ ବନ ବିଭାଗ ଓ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ବଜ୍ରକାପ୍ତା କାତି ଜବତ କରିଛି। ଏହାସହ ଏଥିରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତକୁ ଗିରଫ କରିଛି ବନ ବିଭାଗ। ତେବେ ଘଟଣାସ୍ଥଳରୁ ଅନ୍ୟ 5 ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି ବନ ବିଭାଗ। ଦିନକୁ ଦିନ ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଏହାସହ ନିରୀହ ବନ୍ୟଜନ୍ତୁ ଶିକାରୀର ଶିକାର ହେଉଥିବା ଦେଖିବାକୁ ମିଳିଛି। ନିରୀହ ବନ୍ୟଜନ୍ତୁମାନଙ୍କ ଦାନ୍ତ, ଛାଲ, ଚମଡ଼ା ଓ ଅନ୍ୟାନ୍ୟ ବହୁମୂଲ୍ୟ ଦ୍ରବ୍ୟ ପାଇଁ ହତ୍ୟା କରୁଛନ୍ତି ଲାଭଖୋର ଶିକାରୀ। ବଜ୍ରକାପ୍ତା ଛାଲ ଡିଲ୍ ବେଳେ 4 ଜଣ ଶିକାରୀଙ୍କୁ ମାଡ଼ି ବସିଲା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନ ବିଭାଗ ଅଧୀନସ୍ଥ କେନ୍ଦୁମୁଣ୍ଡି ଅଞ୍ଚଳରୁ କେନ୍ଦୁମୁଣ୍ଡି ବନ ବିଭାଗ ଦ୍ୱାରା ଶିକାରୀ ଗୌରାଙ୍ଗ ମାଙ୍କଡ଼ିଆ, ମାଣିକ ଦେଓଗାମ, ମାଟୁ ହୋ, ସାଲାଇ ସିଧୁକୁ ଗିରଫ କରିବା ସହିତ 3 କିଲୋ 600 ଗ୍ରାମ ବଜ୍ରକାପ୍ତା କାତି ଜବତ କରିଥିବା, ସେମାନଙ୍କ ଠାରୁ 3ଟି ମୋବାଇଲ ଜବତ ହୋଇଥିବାର ସୂଚନା ଦେଇଛନ୍ତି ଦକ୍ଷିଣ ଶିମିଳିପାଳ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା। ବଜ୍ରକାପ୍ତାର କାତି ବେଆଇନ ଶିକାର କରୁଥିବା ଶିକାରୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଦ୍ୱାରା ଆଗାମୀ ଦିନରେ ଧରାଯାଇ ବନ୍ୟଜନ୍ତୁକୁ ସୁରକ୍ଷା ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।